Hello, welcome to my channel. OTET special ଓଟିଇଟିକୁ ନେଇକି ଆସିଛି ବଡ଼ ଖବର। ଆଉ ଘୁଞ୍ଚିପାରେ ସ୍ପେଶାଲ ଓଟିଇଟି। ବୋର୍ଡ଼ ଅଫିସରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। ଯେଉଁ ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ହେବା ଯୋଗୁଁ ଜୁଲାଇ ମାସର 31 ତାରିଖରେ ଯେଉଁ ପରୀକ୍ଷା ହେବାକୁ ଥିବା, ସେଇ ଓଟିଇଟି ପରୀକ୍ଷା ତାରିଖ ପୁଣି ଆଉ ପାରେ ଘୁଞ୍ଚିପାରେ। ତେଣୁ ଏଇ ଭିଡ଼ିଓର ଡିଟେଲ୍ସ ମୁଁ ସେ ବିଷୟରେ ଆଲୋଚନା କରିବି। କ'ଣ ହେବ, କେମିତି ହେବ ଆଉ କେବେ ଏକ୍ଜାମ୍ ହେବ, ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ଓକେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଏଇଟା ଦେଖନ୍ତୁ, ଏଠି ଆସିଛି ଘୁଞ୍ଚିପାରେ ସ୍ପେଶାଲ ଓଟିଇଟି। ଓକେ, ଏଟା ହେଲା କଟକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟରୁ ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେବା ଘଟଣାର ତଦନ୍ତ ଚଲାଇଛି କ୍ରାଇମବ୍ରାଞ୍ଚ। ଏ ମାମଲାରେ ବୋର୍ଡ଼ର ଉପସଭାପତି ଇତିମଧ୍ୟରେ ଜେଲ୍ ଯାଇଥିବା ବେଳେ ସଭାପତି ଏବେ ତଦନ୍ତକାରୀ ସ୍କାନରରେ ଅଛନ୍ତି। ପରୀକ୍ଷା କଣ୍ଟ୍ରୋଲର ଓ ଅନ୍ୟ ଅଧିକାରୀମାନେ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ଅଛନ୍ତି। ପରୀକ୍ଷା କଣ୍ଟ୍ରୋଲରଙ୍କର ରୁମ୍ରେ ଥିବା କମ୍ପ୍ୟୁଟରକୁ କ୍ରାଇମବ୍ରାଞ୍ଚ ଉଠାଇ ନେଇ ତଥ୍ୟ ପ୍ରମାଣ ବାହାର କରିବାରେ ଲାଗିଛି। ଓକେ, ତୁହାକୁ ତୁହା ଜେରା ଚାଲିଛି। ବୋର୍ଡ଼ର ଅଧିକାଂଶ ଅଧିକାରୀ କର୍ମଚାରୀ ଏବେ ତଦନ୍ତ ପରିସରଭୁକ୍ତ ହେବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ପରୀକ୍ଷା ନିୟନ୍ତ୍ରକ ଏବଂ ଉପସମ୍ପାଦକ ଦିଲ୍ଲୀରେ ଟ୍ରେନିଂରେ ଅଛନ୍ତି। ଗତ ମାସରୁ ଜଏନ୍ କରି ସମ୍ପାଦକ ଛୁଟିରେ ଚାଲିଯାଇଛନ୍ତି। ବିଗତ କିଛି ବର୍ଷ ଧରି ପରୀକ୍ଷା ଦାୟିତ୍ୱ ବୁଝିଥିବା ଉପସଭାପତି ଜେଲରେ ଅଛନ୍ତି। ବାରମ୍ବାର ଗଣଶିକ୍ଷା ବିଭାଗ ପକ୍ଷରୁ ଡକରା ପାଇଁ ଭୁବନେଶ୍ୱରର ଦୌଡ଼ୁଛନ୍ତି ସଭାପତି। ପରୀକ୍ଷା ସଂକ୍ରାନ୍ତ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଚାଲିଛି ତର୍ଜମା। ଏଣୁ ବୋର୍ଡ଼ କର୍ତ୍ତୃପକ୍ଷ ଚାପରେ ପୂରା ଛାନିଆ। ହାତରେ କମ୍ ସମୟ ଥିବାରୁ ଚଳିତ ମାସ 31 ତାରିଖକୁ ଧାର୍ଯ୍ୟ ହୋଇଥିବା ସ୍ପେଶାଲ ଓଟିଇଟିକୁ ନେଇ ଏବେ ଆଶଙ୍କା ଉପୁଜିଛି। ପରୀକ୍ଷା ହେବ କି ନା ସେ ନେଇ ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି। ଏହା ଆସନ୍ତା ସେପ୍ଟେମ୍ବର ମାସ ଶେଷ ଆଡ଼କୁ ଘୁଞ୍ଚିବାର ସମ୍ଭାବନା ରହିଥିବା ନେଇ ଖୋଦ୍ ବୋର୍ଡ଼ ଭିତରେ ଏବେ ଚର୍ଚ୍ଚା ହେଉଛି। ମିଳିଥିବା ଖବର ମୁତାବକ, ଏବେ ଓଟିଇଟି କେଳେଙ୍କାରୀର ତଦନ୍ତ ଚାଲିଥିବା ବେଳେ ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ, କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଓ ଉପସମ୍ପାଦକ, ଡେପୁଟି ସେକ୍ରେଟାରୀ ଏକ ଟ୍ରେନିଂ କାର୍ଯ୍ୟକ୍ରମରେ ଦିଲ୍ଲୀରେ ଅଛନ୍ତି। ସମ୍ପୃକ୍ତ ଅଧିକାରିଣୀ ଦ୍ୱୟ ଟ୍ରେନିଂରେ ଥିବା ବେଳେ ସମ୍ପାଦକ ପ୍ରାୟ ମାସେ ହେଲା ଛୁଟିରେ ଅଛନ୍ତି। ରାଜସ୍ୱ ବିଭାଗରୁ ବୋର୍ଡ଼କୁ ମାସକ ତଳେ ବଦଳି ହୋଇଥିବା ଆସିଥିବା ମହିଳା ବରିଷ୍ଠ ଓଏଏସ୍ ଅଫିସର ସମ୍ପାଦକ ଭାବେ ଜଏନ୍ କରି ଛୁଟିରେ ଅଛନ୍ତି। ଉପସଭାପତିଙ୍କ ନିଲମ୍ବନ ପରେ ଉକ୍ତ ପଦବୀ ଖାଲି ହେବା ସାଙ୍ଗକୁ ସମ୍ପାଦକ କଣ୍ଟ୍ରୋଲରେ ଡେପୁଟି ସେକ୍ରେଟାରୀ ଆଦି ବୋର୍ଡ଼ କାର୍ଯ୍ୟାଳୟରେ, ଦେଖନ୍ତୁ, ନେକ୍ସଟ ହେଲା, ଆଉ ଏବେ ଅନୁପସ୍ଥିତ ଅଛନ୍ତି। ପରୀକ୍ଷା ପ୍ରସ୍ତୁତି ନଥିବା ସାଙ୍ଗକୁ ସୁରକ୍ଷା ଆଦି ପ୍ରସଙ୍ଗକୁ ନଜରରେ ରଖି ଆସନ୍ତା 31 ତାରିଖରେ ହେବାକୁ ଥିବା ସ୍ପେଶାଲ ଓଟିଇଟି ଘୁଞ୍ଚାଇବା ଲାଗି ଆଲୋଚନା ଚାଲିଥିବା ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ କହିବା କଥା, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ତେଣୁ ତରବରିଆ ବ୍ୟବସ୍ଥାରେ ପରୀକ୍ଷା କରାଇଲେ ଯଦି କିଛି ସମସ୍ୟା ହେବ, ସେଥିପାଇଁ କିଏ କାହିଁକି ଦୋଷ ମୁଣ୍ଡାଇବ, ସେଥିପାଇଁ ପରୀକ୍ଷା ଘୁଞ୍ଚାଇବାକୁ ଯୋଜନା ହେଉଛି। ଅନ୍ୟପକ୍ଷରେ ଓଟିଇଟି ପ୍ରଶ୍ନ ଘଟଣାରେ ବୋର୍ଡ଼ କର୍ତ୍ତୃପକ୍ଷ ସିକ୍ରେଟ୍ ସ୍କାନରରୁ ସମସ୍ତ କର୍ମଚାରୀଙ୍କୁ ବଦଳାଇ ଦିଆଯାଇଛି। ନୂଆ କର୍ମଚାରୀ ଓ ନୂଆ ଅଧିକାରୀଙ୍କୁ ପ୍ରଶ୍ନ ପ୍ରସ୍ତୁତି ଆଦି ଗୋପନୀୟ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ସିକ୍ରେଟ୍ ସ୍କାନର ଦାୟିତ୍ୱରେ ଓଏଏସ୍ ଅଧିକାରିଣୀ ଡେପୁଟି ସେକ୍ରେଟାରୀ ଓ ଡକ୍ଟର ଅନୁସ୍ମିତା ସ୍ୱାଇଁଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ସେହିପରି କଣ୍ଟ୍ରୋଲ ଅମୃତା ପ୍ରୀତିନନ୍ଦାଙ୍କୁ ପ୍ରଶ୍ନ ପ୍ରସ୍ତୁତି ଦାୟିତ୍ୱ ଛାଡ଼ିଦେଲେ ବାକି ବୋର୍ଡ଼ ଦ୍ୱାରା ପରିଚାଳିତ ସମସ୍ତ ପରୀକ୍ଷା ପରିଚାଳନା ଦାୟିତ୍ୱ ନ୍ୟସ୍ତ ରହିଛି। ଡେପୁଟି କଣ୍ଟ୍ରୋଲ ସୁଶୀଲ ବ୍ରହ୍ମାଙ୍କୁ କରେସ୍ପଣ୍ଡେନ୍ସ କୋର୍ସ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ବିଭିନ୍ନ ଟ୍ରେନିଂ କୋର୍ସ ଦାୟିତ୍ୱରେ ରଖାଯାଇଛି। ସେହିପରି ସେଣ୍ଟ୍ରାଲ ଜୋନ୍ର ଡେପୁଟି ସେକ୍ରେଟାରୀ କଳ୍ପନା ହାସନଙ୍କୁ ପାଠ୍ୟପୁସ୍ତକ, ଅନ୍ୟାନ୍ୟ କାଗଜପତ୍ର ପ୍ରସ୍ତୁତି ଦାୟିତ୍ୱ ପ୍ରଦାନ କରାଯାଇଛି। ଏକାଡେମୀ ଅଫିସର ଡକ୍ଟର ସୁଶାନ୍ତ ମହାପାତ୍ରଙ୍କୁ ସିଲାବସ୍ ପ୍ରସ୍ତୁତି ଓ ଭୋକେସନାଲ ପାଠ୍ୟକ୍ରମ ବ୍ୟବସ୍ଥା ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଅଧିକାରୀଙ୍କ ସ୍ତରରେ ଏସବୁ ନୂଆ ଦାୟିତ୍ୱ ସାଙ୍ଗକୁ ସମ୍ପାଦକ ଛୁଟିରେ ରହିଥିବାରୁ ପରୀକ୍ଷା ଆୟୋଜନକୁ ଆଗେଇ ନେବା ପାଇଁ କେହି ସାହସ ଜୁଟାଇ ପାରୁନାହାନ୍ତି। ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା କଣ୍ଟ୍ରୋଲର ରୁମ୍ରେ ନିୟୋଜିତ ଥିବା ସାଙ୍ଗକୁ ତାଙ୍କ ପ୍ରକୋଷ୍ଠରେ ଥିବା କମ୍ପ୍ୟୁଟରରେ ସେ ଗୁଗୁଲ ଟ୍ରାନ୍ସଲେଟରରେ ଇଂରାଜୀ ପ୍ରଶ୍ନର ଉତ୍ତର ଓଡ଼ିଆରେ ଅନୁବାଦ କରି ବିକ୍ରି କରିଥିବାର ପ୍ରମାଣ ମିଳିଛି। ଜିତନ ଏସବୁ କାର୍ଯ୍ୟ ପାଇଁ କଣ୍ଟ୍ରୋଲକୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। କଣ୍ଟ୍ରୋଲକୁ କ୍ରାଇମବ୍ରାଞ୍ଚ ପୁଣି ପଚରାଉଚରା କରାଯିବାର ମଧ୍ୟ ଯୋଜନା ରହିଛି ବୋଲି ଜଣେ ଅଧିକାରୀ କହିଛନ୍ତି। ସେ ଦିଲ୍ଲୀରୁ ଫେରିବା ପରେ ଯାହା କିଛି ପଦକ୍ଷେପ ନିଆଯିବ। ସୂଚନା ଥାଉ କି, ଇନସର୍ଭିସ୍ ଶିକ୍ଷକମାନଙ୍କ ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଆରମ୍ଭରୁ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି ଯେ, ଦେଖନ୍ତୁ, ତଦନ୍ତରେ ଯାହାର ସମ୍ପୃକ୍ତି ଆସିବ ଆମେ ତାହାକୁ ବାନ୍ଧିବୁ। ତେଣୁ ଅଫିସରଙ୍କଠୁ କର୍ମଚାରୀ ଯାଏଁ ସମସ୍ତଙ୍କ ମନରେ ଛନକା ପଶିଛି। ଏହା ପରୀକ୍ଷା ଉପରେ ପ୍ରଭାବ ପକାଇବ ବୋଲି କୁହାଯାଇଛି। ତେଣୁ ପରୀକ୍ଷା ତାରିଖ ଘୁଞ୍ଚିବାର ବହୁତ ସମ୍ଭାବନା ଅଛି। ତେଣୁକରି ଭିଡ଼ିଓ ଚ୍ୟାନେଲ୍ ସହିତ କନେକ୍ଟ ଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ବାଏ, thank you.